ମମ ପ୍ରାଣ କୃଷ୍ଣ ଗୌରାଙ୍ଗ ହେ। ବୋଲନ୍ତୁ ଏକବାର ହରି ବୋଲ।
ସମ୍ମାନୀୟ ମୋର ସମସ୍ତ ଉପସ୍ଥିତ ସୁଧୀ ମର୍ମୀ ରସଜ୍ଞ ଭକ୍ତ ଭାବୁକ ବର୍ଗ,
ଆହା।
ସର୍ବାଦୌ ପ୍ରାପ୍ତ ସ୍ମରଣୀୟ ପରମ ପୂଜ୍ୟ ଗୁରୁଦେବଙ୍କର ଶ୍ରୀ ଚରଣ ବନ୍ଦନ କରି
ପ୍ରଭୁ।
ପୀଠ ଅଧୀଶ୍ୱର ଅଧୀଶ୍ୱରୀ ସମସ୍ତ ଦେବାଦେବୀଙ୍କର ପଦପ୍ରାନ୍ତରେ ଧ୍ୟାନ ରଖି ପବିତ୍ରମୟ ମହାପୁରୁଷ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନିମନ୍ତେ ଏବଂ ବିଶ୍ୱଚିନ୍ତାମଣି ଛନ୍ଦାଚରଣ ରାଜୀବଲୋଚନ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ମହାପ୍ରଭୁ ସଚରାଚର ଜଗତର ମାଲିକର ଜନ୍ମୋତ୍ସବ ଦିବସ। ପବିତ୍ର ପଲ୍ଲୀ, ଯାହାକୁ ଆମେ ଗୌଡ଼ ସାହି ବୋଲି କହୁଛେ, କେତେ ଶ୍ରଦ୍ଧାର ସାହି। ସତ୍ୟ ଯୁଗର ବ୍ୟକ୍ତିମାନେ ହିଁ ଏହି ଗ୍ରାମରେ ଜନ୍ମ କରିବେ ବୋଲି ଇଚ୍ଛା କରିଥିଲେ। ପୂରଣ ହେଇଛି ସାରେ। ଦ୍ୱାପର ଯୁଗରେ କେତେ ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନେ ଜନ୍ମ ହେବେ ଏଇ ଗୌଡ଼ ସାହିରେ ବୋଲି ତପସ୍ୟା କରିଥିଲେ। ପୂର୍ଣ୍ଣ ହେଇଛି। ଦ୍ୱାପର ଯୁଗରେ ଗୋଟେ ଗୌଡ଼ ସାହି ନିର୍ମାଣ ହବ, ଏକଥା ପୁରାଣରେ ଅଛି। ସାରେ, ଇଏ ପବିତ୍ର ପଲ୍ଲୀରେ ଦୀନ ଚନ୍ଦନ କରଚରଣକୁ ଏକତରଫରେ ଦଣ୍ଡାୟମାନ ଦୁଇ ପଦ ସେଇ ପ୍ରଭୁଙ୍କ ହରି କଥା କହିବା ପାଇଁ।
ଆଚ୍ଛା ଆଚ୍ଛା।
କାହିଁକି?
ଆଗେ ଗୋଟିଏ ପଦ ସ୍ୱାଗତ କର।
ବୈରାଗ ଶତକ କବି ରାଜା ଭର୍ତ୍ତୃହରି। 2.5 ଘଣ୍ଟା ଭିତରେ ଆମେ 5 ଘଣ୍ଟାର କାମ କରିବା। କିନ୍ତୁ କୃଷ୍ଣ ଜନ୍ମ ହେବେ ନାହିଁ, ସମସ୍ତଙ୍କୁ ଜନ୍ମ ହବା କଥା କହିବେ। ଜନ୍ମ ହେବେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ସତ୍ୟ। କିନ୍ତୁ 8 ଘଡ଼ି ରାତି ହବାକୁ ନାହିଁ, ମୋ ଭାଇ ଜନ୍ମ କରି ଧରିଲାଣି। ତିଥି ଯାହା, କାମ ସେଇଆ ହବ ନା। ବୈରାଗ ଶତକ କବି ରାଜା ଭର୍ତ୍ତୃହରି। ଆମେ ଠିକ ସମୟରେ ଭଗବାନଙ୍କର ଜନ୍ମ ଉତ୍ସବ ପାଳନ କରିବା। ସମୟ, ତିଥି, ତାକୁ ନେଇ କାମ। କେତେବେଳେ ଜନ୍ମ ହେବେ ବୋଲି ଭଗବାନ କହିଥିଲେ? କାହିଁକି 12ଟା ରାତିରେ ଜନ୍ମ ହେବେ? କାହିଁକି ଦେବକୀ କୂଳରେ ବସୁଦେବ କୂଳରେ ଜନ୍ମ ହେବେ? ନନ୍ଦ ଘରରେ ବଢିବେ, କିନ୍ତୁ ନନ୍ଦରାଣୀ କ୍ଷୀର ଦେଇପାରିବ ନାହିଁ, ପୁତନା କ୍ଷୀର ଦବ। ଇଏ କାହିଁକି ହବ? ବୈରାଗ ଶତକ କବି ରାଜା ଭର୍ତ୍ତୃହରି କହିଲେ, ଟିକେ ସତର୍କ ହୁଅ। ଏଭଳି ଦିବସ ଆଉ ଜୀବନରେ ମିଳିବ ନାହିଁ, ଭାଗ୍ୟରେ ଥିଲେ ମିଳେ। କହିଲେ, ଏକପି କୃଷ୍ଣ ସ୍ୱୀକୃତି ପ୍ରଣମ୍ୟ ଦଶାଶ୍ୱମେଧି ନହି ଯଜ୍ଞ ତୁଲ୍ୟ। ଦଶାଶ୍ୱମେଧି ପୁନରପି ଜନ୍ମଂ କୃଷ୍ଣ ପ୍ରଣମୀ ନ ପୁନର୍ଭବାୟ ହେ। ହଉ ଆଜ୍ଞା, ସ୍ଥିର ଭାବରେ ବସିଲେ। ଏକପି କୃଷ୍ଣ ସ୍ୱୀକୃତି ପ୍ରଣମୀ। ଗୋଟିଏ ବାର କୃଷ୍ଣ ନାମଟି ଉଚ୍ଚାରଣ କରିଲେ ଜୀବ ଯେତିକି ସ୍ୱୀକୃତିର ଅଧିକାରୀ ହୁଏ। କବି କହିଲେ, ଦଶାଶ୍ୱମେଧି ନହି ଯଜ୍ଞ ତୁଲ୍ୟ। ଦଶ ଦଶଟା ଯଜ୍ଞ କରି ଦାନ ଦେଇ ଦକ୍ଷିଣା ଦେଇ ତୀର୍ଥଯାତ୍ରା କଲେ ବି ମଧ୍ୟ ଭଗବାନଙ୍କର କୃଷ୍ଣ ନାମ ସହିତ ସମାନ ହବ ନାହିଁ। ଦଶାଶ୍ୱମେଧି ପୁନରପି ଜନ୍ମ। ଯଜ୍ଞ କରିବା ବାଲା, ଦାନ ଦକ୍ଷିଣା ଦବା ବାଲା, ତୀର୍ଥଯାତ୍ରା କରି ଧର୍ମ କର୍ମରେ ଲିପ୍ତ ରହିବା ବାଲା, ତାର ପୁନର୍ଜନ୍ମ ଅଛି। ଯଦି ଭକ୍ତି ହୃଦୟରେ କେହି କୃଷ୍ଣ ବୋଲି କହିଦିଏ, ସେ ଆଜ୍ଞା ନିର୍ବାଣ ପାଏ। ନିର୍ବାଣ ପାଏ। ଖାଲି କଣ ବୈରାଗ ଶତକ କରି ରାଜା ଭର୍ତ୍ତୃହରି କହିଲେ?
ଆଉ?
ବାଙ୍କି। ଗ୍ରାମ ହଉଛି ନରଣପୁର। ନାମ ହଉଛି ଜଗଦୀଶ ସାମନ୍ତ।
ଆଚ୍ଛା।
ମୁଁ କଣ କହିଲି? ଗ୍ରାମ କୋଉଟା? ନାମ?
ଜଗଦୀଶ ସାମନ୍ତ।
ସେ ଗୋଟେ ପଦ ସାରି ଦେଖିବି। କହିଲେ ଶତଭାର ସୁବର୍ଣ୍ଣ ଦିଏ
ବାବା।
କୋଟି କନ୍ୟା ଦାନ, କୋଟି କନ୍ୟା ଦାନ। ଇଏ ତଥାପି ନ ଥାଏ କୃଷ୍ଣ ନାମେର ସମାନ। ଶତଭାର ସୁବର୍ଣ୍ଣ ଦିଏ କୋଟି କନ୍ୟା ଦାନ, ତଥାପି ନ ହାଏ କୃଷ୍ଣ ନାମେର ସମାନ। କୋଟି କନ୍ୟା ଦାନ କରିବ, ଶତଭାର ସୁବର୍ଣ୍ଣ ଦାନ କର, ହେଲେ ଭଗବାନଙ୍କର କୃଷ୍ଣ ନାମ ସହିତ ଏ ଦାନ ପୁଣ୍ୟ ସମାନ ହବ ନାହିଁ। ଭାଗବତରେ ଜଗନ୍ନାଥ ଦାସ କହିଲେ। କଣ ସେ କହିଲେ?
କଣ?
କହିଲେ ମୋ ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ। ନାମ ହସିଲେ ହୁଏ ସିଦ୍ଧି, ହରଇ ରୋଗ ଶୋକ ବ୍ୟାଧି। କୋଟିଏ ଜନ୍ମ ପାପ କ୍ଷୟ ହବ। ଦୁଃଖ କଷ୍ଟ ବିପଦ ଆପଦ ଯେତେ ପଡ଼ିବ କୃଷ୍ଣ ନାମରେ ଯିବ। ଦୀନକୃଷ୍ଣ ଦାସ କହିଲେ କୃଷ୍ଣ ଭଜନେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ଯଦି ଗୋଟେ ପାପି ଚାହିଁବ ପାପ ଅର୍ଜନ କରିବାକୁ, କୃଷ୍ଣ ବୋଲି ନାମ ଉଚ୍ଚାରଣ କଲେ ଯେତିକି ପାପ ପଳେଇବ, ଯେତିକି କ୍ଷୟ ହେଇଯିବ, ଗୋଟେ ପାପି ଅର୍ଜନ କରିବାକୁ ଚାହିଁଲେ ସେତିକି କରିପାରିବନି।
ନାଇଁ ନାଇଁ ନାଇଁ।
ଯାହାଙ୍କର ଜନ୍ମ ଉତ୍ସବ ଆଜି। ଖାଲି କଣ ଏତିକି?
ଆଉ?
ବଙ୍ଗଳା କବି ମୀରାବାଇ କହିଲେ, କହିଲେ କେହ ବୋଲେ ନାମ ହଇବେ,
ରାଧେ ରାଧେ।
ହଇତେ ପାପ କ୍ଷୟ। କେହ ବୋଲେ ନାମ ହଇତେ ଜୀବନ କ୍ଷୟ।
ପାପ।
ପାପ।
ପାପ କଣ ଜାଣିନ?
ଆମର ତ ଆଜି କଣ ଆଉ?
ପାପ ମନୁ ସଂହିତାରେ ମନୁ କହିଲେ, କହିଲେ ଶିଶୁ ବଧ ଗୋବଧ ନାରୀ ହତ୍ୟା ତଥୈବ ଚ ବ୍ରହ୍ମ ହତ୍ୟା ସୁରାପାନ ମହାପାତକ ମୁଚ୍ୟତେ। ଇଏ ହଉଛି ପାପ। ଭଗବାନ କୃଷ୍ଣଙ୍କର ନାମ ସ୍ମରଣ ମାତ୍ରେ ପାପ ଯିବ। କିଏ ହବ ନାମ ହଇତେ ହଇତେ ପାପ କ୍ଷୟ। ଯେ ହବଲେ ନାମ ହଇତେ ଜୀବ ମୋକ୍ଷ ଭୟ। ନାମ ସ୍ମରଣରେ ଜୀବ ମୋକ୍ଷ ଗତି ଅର୍ଥ ତାର ପାଏ, ଯାହାକୁ ଆମେ ନିର୍ବାଣ ମୁକ୍ତି ବୋଲି କହୁଛୁ। ନାମ ସ୍ମରଣରେ ଜୀବ ନିର୍ବାଣ ପାଇବ। ଲେଖା ହେଇଛି କେହ ବୋଲେ ନାମ ହେଇତା ଫଳ ପାଏ କହି। ଏଇଠି କଥା ସାର୍, ଏଇ କଥାଟା ଏଇଠି।
ଏଇଠି କଥା।
କୋଉ ଫଳ? ଧର୍ମ, ଅର୍ଥ, କାମ, ମୋକ୍ଷ।
ଚତୁର୍ବର୍ଗ ଫଳ।
ଇଏ ଚତୁର୍ବର୍ଗ ଫଳ ପାଇବା ପାଇଁ ମହାପ୍ରଭୁ ସତ୍ୟ ଯୁଗରୁ ତ୍ରେତୟା ଯୁଗରେ ସମସ୍ତଙ୍କୁ କଥା ଦେଲେ। ସମସ୍ତଙ୍କର କାମନା ପୂରଣ ହବ, ସମସ୍ତେ ଭକ୍ତିରେ ପୀଡ଼ିତ ହବ, ସମସ୍ତେ ମୁକ୍ତି ପାଇବ। କିଏ ହବଲେ ନାମ ହଇତେ ଫଳ ପାଏ କହି। ଫଳ ହଉଛି ଚାରିଟା: ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ବୋଲେ ଯଦା ଯଦା ହି ଧର୍ମସ୍ୟ ଭବେତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପାଠ ଏଇଠୁ ଆରମ୍ଭ।
କୋଉଠୁ?
ଏଇଠୁ।
ଏଇଠୁ ଆରମ୍ଭ।
ଭଗବାନ ବାରମ୍ବାର ଯଦି ଏ ପୃଥିବୀ ବକ୍ଷକୁ ଆସିଥିବେ, ଯେତେବେଳେ ଧର୍ମ ଉପରେ ପ୍ରେସର ପଡ଼ିବ, ଅଧର୍ମୀ ମାନଙ୍କର ଜୟ ହବ, ଧର୍ମର ପରାଜୟ ହବ, ଭଗବାନ ସହି ପାରନ୍ତି ଜଗନ୍ନାଥ ଦାସ କହିଲେ।
ନାଇଁ ନାଇଁ।
କଣ କହିଲେ?
କଣ?
କହିଲେ, ବୃଥାରେ ମୁଁ ଜନ୍ମ ହଇ, ଜନ୍ମର କାଳ ନାହିଁ।
ଆମେ ଆପଣ ତ ରଡିଏ।
ଆରେ ଦୁର୍ଗାକୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବ ଗାହି, ଅମ୍ବିକା ଶୁଣ ମୋ ଉତ୍ତର, ବହନ ଜାଳ ମର୍ତ୍ତ୍ୟପୁର। ଇଏ ଭାଗବତର ଦ୍ୱିତୀୟ ସ୍କନ୍ଦ କଥା, ତୃତୀୟ ସ୍କନ୍ଦ କଥା, ଚତୁର୍ଥ ସ୍କନ୍ଦ କଥା ବେଳକୁ କୃଷ୍ଣଙ୍କର ଜନ୍ମ, ନନ୍ଦ ଉତ୍ସବ ଶେଷ।
ଆପଣ ତ ଗାଇବେ, ମୁଁ କଣ ଏଠି?
ତମ ଗାଇବାଟା ମତେ ବେଗ କରୁଛି।
କଣ କରୁଛି?
ମୁଁ ବୋଲିଲି ବୃଥାରେ ମୁଁ ଜନ୍ମ ନୁହେଁ, ଜନ୍ମର କାଳ କୂଳ ନାହିଁ। ଯୋଉ ପଦ ସବୁବେଳେ ବୋଲା ହଉଥିବ, ସେ ପଦ ଆଜି ବୋଲା ହବ। ମୁଁ କାଳ କୂଳ କହିଲା ବେଳକୁ ସାରଙ୍କର ଭୁଲ ହେଲା। ତମେ ସେପଟକୁ ବସନ୍ତ, ଇଏ ଏପଟକୁ ବସିଲେ କଥା ହୁଅନ୍ତା। ଟିକେ ଟିକେ ଚେଞ୍ଜ କରିଦବ।
ସେ।